ଦୁଇଟି ଚିତ୍ର, ଗୋଟେ ହେଉଛି ଗୁରୁପ୍ରିୟା ସେତୁ ଉଦ୍ଘାଟନ ପରର ଚିତ୍ର ଏବଂ ପୂର୍ବର ଚିତ୍ର। ଯଦି ପୂର୍ବର ଚିତ୍ର ଆମେ କହିବି, ତେବେ ଗୁରୁପ୍ରିୟା ସେତୁ ଉଦ୍ଘାଟନ ଯଦି ହେଇନଥାନ୍ତା, ତେବେ ଆଜି ପର୍ଯ୍ୟନ୍ତ ସେଇ ଏରିଆକୁ, ସ୍ୱାଭିମାନ ଏରିଆ ଯାହା କୁହାଯାଉଛି, ଏପର୍ଯ୍ୟନ୍ତ ସଡ଼କ ପଥଟିଏ ମଧ୍ୟ ପହଞ୍ଚି ପାରିନଥାନ୍ତା। ସରକାରୀ ଯୋଜନା ତ ବହୁତ ଦୂରର କଥା। ଯଦି ଆମେ କହିବା ସିଧାସଳଖ ଆମ ସ୍ୟାଟେଲାଇଟ୍ ଚିତ୍ର, ମୁଁ ନିଜେ ଆମ ଦେଖନ୍ତୁ, ଆମ ସ୍ୟାଟେଲାଇଟ୍ ଚିତ୍ରରେ ଆମ ଦର୍ଶକମାନଙ୍କୁ ଦେଖିବା ପାଇଁ ଚାହିଁବା ପ୍ରକୃତରେ କ'ଣ ରହିଥିଲା ସ୍ୱାଭିମାନ ଏରିଆର ଚିତ୍ର, ବର୍ତ୍ତମାନ କ'ଣ ରହିଛି, ପୂର୍ବର ଚିତ୍ର କ'ଣ ରହିଥିଲା। ସିଧାସଳଖ ଦେଖନ୍ତୁ, ଇଏ ହେଉଛି ବାଲିମେଳା ଜଳଭଣ୍ଡାର। ସିଧାସଳଖ ଆପଣ ଦେଖିପାରୁଛନ୍ତି, ହେଉଛି ବାଲିମେଳା ଜଳଭଣ୍ଡାର। ବାଲିମେଳା ଜଳଭଣ୍ଡାରକୁ ଲାଗି ରହିଛି ଚିତ୍ରକୋଣ୍ଡା, ଯାହାକି ସବୁଠାରୁ ନକ୍ସଲ ଏରିଆ ପ୍ରଭାବିତ ଏରିଆ ବୋଲି କୁହାଯାଉଥିଲା। କିନ୍ତୁ ବର୍ତ୍ତମାନ ସେ ଚିତ୍ରକୋଣ୍ଡାରେ ବର୍ତ୍ତମାନ ନକ୍ସଲ ନାହାନ୍ତି। ଅନ୍ୟପଟେ କହିବି ଗୁରୁପ୍ରିୟା ସେତୁ। ଗୁରୁପ୍ରିୟା ସେତୁ ଉଦ୍ଘାଟନ ପରେ ଦେଖନ୍ତୁ, ସିଧାସଳଖ ପ୍ରଥମ ଥର ପାଇଁ ବଡ଼ପଡ଼ାକୁ ସଡ଼କ ପଥ ସଂଯୋଗ କଲା। ପ୍ରଥମ ଥର ପାଇଁ 70 ବର୍ଷ ପରେ ଲୋକ ପହଞ୍ଚିଲେ ବଡ଼ପଡ଼ାରେ, ତାହା ପୁଣି ବସ୍ ମାଧ୍ୟମରେ। ବଡ଼ପଡ଼ାରୁ ଜନତା ପାଇଁ ପାଖାପାଖି 7 କିଲୋମିଟର। ଜନତା ପାଇଁ ହେଉଛି ନକ୍ସଲମାନଙ୍କର ଏରିଆ, ଯେଉଁଠି ଗଡ଼ ଥିଲା, ସେଠି ମଧ୍ୟ ସଡ଼କ ପଥ ପହଞ୍ଚିଲା। ଲୋକମାନେ ସରକାରୀ ଯୋଜନା ଲୋକମାନେ ପାଇଲେ ଏବଂ ଲୋକମାନେ ମୁଖ୍ୟ ସ୍ରୋତକୁ ଫେରିଲେ। ବଡ଼ କଥା ହେଲା, ଆଉ ଜନତା ପାଇରୁ ଆପଣଙ୍କର ଦେଖନ୍ତୁ ଯେଉଁ ହେନ୍ତାଳ ଗୁଡ଼ା ରହିଲା, ଯାହାକି ବର୍ତ୍ତମାନ ବିଏସ୍ଏଫ୍ କ୍ୟାମ୍ପ ତିଆରି ହେଇଛି, ଏଇ ଜନତା ପାଇରୁ ଆପଣଙ୍କର ହେନ୍ତାଳ ଗୁଡ଼ା ହେଉଛି ପାଖାପାଖି 8 କିଲୋମିଟର ରାସ୍ତା, ଯାହାକି ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଥିଲା ପ୍ରଶାସନ ପାଇଁ ଯେ କିଭଳି ଭାବେ ଜନତା ପାଇରୁ ସିଧାସଳଖ ହେନ୍ତାଳଗୁଡ଼ା ପର୍ଯ୍ୟନ୍ତ ରାସ୍ତା ଫିଟିବ। ଯେହେତୁ ସେଠି ପାଦେ ପାଦେ ନକ୍ସଲ ଭୟ ଥିଲା, ପାଦେ ପାଦେ ଲ୍ୟାଣ୍ଡମାଇନ୍ର ଭୟ ଥିଲା। ସେଠି ଆପଣ ଦେଖିବେ ଖାଲି ଯେଉଁ ବଡ଼ ବଡ଼ ପାହାଡ଼ ଥିଲା ଏବଂ ଜଙ୍ଗଲ ଥିଲା। ତ ଜନତା ପାଇରୁ ହେନ୍ତାଳଗୁଡ଼ା ପର୍ଯ୍ୟନ୍ତ କାମ ଆରମ୍ଭ ହେଲା। ପ୍ରଶାସନ ପକ୍ଷରୁ ପହଞ୍ଚିଲା ଆପଣଙ୍କର ପ୍ରଥମେ ଗୁନ୍ଦିଗୁଡ଼ା, ଗୁନ୍ଦିଗୁଡ଼ାରୁ ପାଟନାଗଡ଼, ପାଟନାଗୁଡ଼ାରୁ ସିଧାସଳଖ ହେନ୍ତାଳଗୁଡ଼ା। ପାଖାପାଖି 6 ମାସ ଭିତରେ ଲୋକମାନେ ପାଇଲେ ସଡ଼କ ପଥର, ପ୍ରଥମ ଥର ପାଇଁ ମଜା ପାଇଲେ, ସଡ଼କ ପଥ ଲୋକଙ୍କ ପାଖରେ ପହଞ୍ଚିଲା। ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଥିଲା। ଏବଂ ହେନ୍ତାଳଗୁଡ଼ା ଯେତେବେଳେ ସଡ଼କ ପଥ ପହଞ୍ଚିଲା, ଲୋକମାନେ ଯିବା ଆସିବା କରିପାରିଲେ, ସେଠି ପ୍ରଥମ ଥର ପାଇଁ ବିଏସ୍ଏଫ୍ କ୍ୟାମ୍ପ ତାର ନିଜର ସେଠି ଷ୍ଟାବେଲ କଲା। ବିଏସ୍ଏଫ୍ କ୍ୟାମ୍ପ ପ୍ରଥମ ଥର ପାଇଁ ହେଲା। ଆଉ ଏଇଠି ହେଉଛି ବିଏସ୍ଏଫ୍ କ୍ୟାମ୍ପ ତିଆରି କରିବା ପ୍ରଶାସନ ପାଇଁ, ବିଏସ୍ଏଫ୍ ପାଇଁ, ଆପଣ ପାରାମିଲିଟାରୀ ଫୋର୍ସ ପାଇଁ ଥିଲା ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଏ ହେଉଛି ବିଏସ୍ଏଫ୍ କ୍ୟାମ୍ପ। ଆଉ ହେନ୍ତାଳଗୁଡ଼ାରୁ ଆପଣଙ୍କ ଯୋଡ଼ାଆମ୍ବ ହେଉଥିଲା, ଆଉ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା, ଯୋଉଟାକୁ ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲୁ ଏସ୍ପିଙ୍କ ସହିତ। ହେନ୍ତାଳଗୁଡ଼ାରୁ ଯୋଡ଼ାଆମ୍ବକୁ 3 ଦିନ 3 ରାତି 24x7 ଲଗାଇ ପ୍ରଶାସନ ପକ୍ଷରୁ କାମ ଆରମ୍ଭ ହେଲା, ଯୋଉଠିକି ପ୍ରଥମ ଥର ପାଇଁ ଯୋଡ଼ାଆମ୍ବକୁ କନେକ୍ଟିଭିଟି ହେଲା, ରାସ୍ତା ସଂଯୋଗ ପହଞ୍ଚିଲା। ଲୋକମାନେ ଦେଖିଲେ ପ୍ରକୃତରେ ସରକାରଙ୍କର ଯୋଜନା ଲୋକଙ୍କ ପାଖରେ ପହଞ୍ଚିଲା। ଲୋକମାନେ ଚାହିଁଲେ ଆମେ ଆଉ ନକ୍ସଲଙ୍କ ସହିତ ରହିବୁ ନାହିଁ, ବର୍ତ୍ତମାନ ଆମେ ସମାଜର ମୁଖ୍ୟ ସ୍ରୋତରେ ପହଞ୍ଚୁ, ସରକାରଙ୍କ ଯୋଜନା ଆମ ପାଖରେ ପହଞ୍ଚୁ। ସେଥିପାଇଁ ଆପଣ ଦେଖିବେ ଯୋଡ଼ାଆମ୍ବରେ ଆରମ୍ଭ ହେଲା କନେକ୍ଟିଭିଟି। ଆଉ ଯାହାକୁ ନେଇ ମୁହାଁମୁହିଁ ଆରମ୍ଭ, ମୁହାଁମୁହିଁ ପ୍ରଥମ ଥର ପାଇଁ ମୁହାଁମୁହିଁ ହେଲେ ନକ୍ସଲ ଏବଂ ଜନତା। ଗୋଟେ ପଟେ ରହିଲା ପୋଲିସ, ଅନ୍ୟପଟେ ନକ୍ସଲ ଏବଂ ଜନତାଙ୍କ ଭିତରେ ମୁହାଁମୁହିଁ ସ୍ଥିତି ସୃଷ୍ଟି ହେଲା, ଯାହାକି ବର୍ତ୍ତମାନ ଆପଣ ଦେଖନ୍ତୁ ନକ୍ସଲକୁ ବର୍ତ୍ତମାନ ପଥର ଛେଚିଛି ମାରିଛନ୍ତି ଯୋଡ଼ାଆମ୍ବ ଲୋକ। ଆଉ ଯୋଡ଼ାଆମ୍ବରୁ ବର୍ତ୍ତମାନ ଦେଖନ୍ତୁ, ଯୋଡ଼ାଆମ୍ବ ପ୍ରଥମ ଥର ପାଇଁ ଯୋଡ଼ାଆମ୍ବ ଯେତେବେଳେ କନେକ୍ଟିଭିଟି ପହଞ୍ଚିଲା, ଏବେ ଧୀରେ ଧୀରେ ପ୍ରଶାସନର ଯେଉଁ ଟାର୍ଗେଟ ରହିଛି କି କିଭଳି ଭାବେ ଦାର୍ଲାବେଡ଼ା, ଦାର୍ଲାବେଡ଼ାରୁ ପଣସପୁଟ, ପଣସପୁଟରୁ କୁନ୍ତୁରପଦର, କୁନ୍ତୁରପଦରୁ ସିଙ୍ଗୋଇ, ଏଇ ଯେଉଁ ଏରିଆ ରହିଲା, ଏଇ ଏରିଆକୁ କିଭଳି ଭାବେ କନେକ୍ଟିଭିଟି ପହଞ୍ଚିବ, ଲୋକଙ୍କର ପାଖରେ ସରକାର ପହଞ୍ଚି ଯୋଜନା ପହଞ୍ଚିବ, ଲୋକଙ୍କ ପାଖରେ ଯୋଜନା ପହଞ୍ଚିବ। ଏଇ ହେଉଛି 2020 ମସିହାର ଚିତ୍ର ବନ୍ଦିତା। ଯଦି ମୁଁ କହିବି 2 ବର୍ଷ ପୂର୍ବରୁ ଆମେ ଫେରିଯିବା 2018 ମସିହାରେ, ଯେତେବେଳେ ମୋ କ୍ୟାମେରାମ୍ୟାନ୍ ସଞ୍ଜୟ ଯାଇଥିଲେ ଏବଂ ମୁଁ ଯାଇଥିଲି ରିପୋର୍ଟିଂ ବେଳେ, ଆମେ ଯେତେବେଳେ ଯାଇଥିଲୁ, ଆମେ ଯୋଡ଼ା ପହଞ୍ଚିବା ପାଇଁ ବଡ଼ ବଡ଼ ଡିଫିକଲ୍ଟି ଥିଲା। ଏଥିପାଇଁ ଡିଫିକଲ୍ଟି ଥିଲା, ଆମେ ସିଧାସଳଖ ବାଲିମେଳା ଜଳଭଣ୍ଡାର ଦେଇ ପହଞ୍ଚିଥିଲୁ ସିଙ୍ଗୋଇରେ। ସିଙ୍ଗୋଇରୁ ଆପଣ ଦେଖିବେ କୁନ୍ତୁରପଦର, କୁନ୍ତୁରପଦରୁ ଯୋଡ଼ା ଆମ୍ବ, ଇଏ ପାଖାପାଖି ଆପଣଙ୍କର ଦେଖ 40 କିଲୋମିଟର ରାସ୍ତା। ଏ ଟୋଟାଲ ଏରିଆ ଆପଣ ଦେଖିବେ ଯାହାକି ପୁରା ନକ୍ସଲ ଏରିଆ ଥିଲା ଏବଂ 40 କିଲୋମିଟର ରାସ୍ତା ଆପଣ ଦେଖିବେ ସିଧାସଳଖ ଜଳଭଣ୍ଡାର ଦେଇ ଯିବାକୁ ଥିଲା। ଏଥିପାଇଁ ପ୍ରୋବ୍ଲେମ ଥିଲା। ସେଠି ମଧ୍ୟ ଆମେ ତ ଯାଇପାରିଲୁ ନାହିଁ, ଏଭଳି କି ପୋଲିସ ଫୋର୍ସ ହଉ କି ପାରାମିଲିଟାରୀ ଫୋର୍ସ ମଧ୍ୟ ଯିବାଟା ପସିବିଲିଟି ନଥିଲା। ଏଥିପାଇଁ ଯେ ଜଳଭଣ୍ଡାର ଭିତରେ ଗୁଡ଼ାଏ ଟାପୁ ରହିଛି, ଏ ଟାପୁ ଭିତରେ ଆପଣ ଦେଖିବେ ନକ୍ସଲ ମାନେ ସଦା ଲୁଚି ରହିଥାନ୍ତି ଏବଂ ଯାହାକି ପୋଲିସ ଫୋର୍ସ ପାଇଁ ତାଙ୍କ ପାଇଁ ସମସ୍ୟା ସୃଷ୍ଟି ହେଇଥାଏ। ଯାହାକି ଆଲମପକା ଯେଉଁ ଘଟଣା ଘଟିଥିଲା, ସଦ୍ୟ ଉଦାହରଣ, ଯେଉଁଟାକି ଯବାନ ମାନେ ଆମ୍ବୁସ ଲଗାଇ ବସିଥିଲେ ନକ୍ସଲ ମାନେ, ଯେଉଁଟାକି ଆଲମପକା ଘଟଣା ଘଟିଲା, ଯେଉଁଟାକି ଆନ୍ଧ୍ର ଗ୍ରେହାଉଣ୍ଡର ଯବାନ ମାନଙ୍କର ଡେଥ୍ ହେଇଥିଲା, ଆଲମପକା କେସ୍ ଏଇ ଏରିଆରେ ହେଇଥିଲା। ତେଣୁ ଦୁଇଟି ଚିତ୍ର ସ୍ପଷ୍ଟ ଭାବେ ଦେଖିପାରୁଛନ୍ତି ସ୍ୟାଟେଲାଇଟ୍ ଚିତ୍ର। ଗୋଟିଏ ହେଉଛି 2020 ମସିହାର ଚିତ୍ର, ଆଉ ଗୋଟିଏ ହେଉଛି 2018 ମସିହାର ଚିତ୍ର। ଆଉ ଯାହା କୁହାଯାଉଛି କି ଯୋଡ଼ାଆମ୍ବ ହେଉଛି ନକ୍ସଲଙ୍କ ଗଡ଼ ଥିଲା, ବର୍ତ୍ତମାନ ଧୀରେ ଧୀରେ ପ୍ରଶାସନ ପହଞ୍ଚିଛି ଏବଂ ପ୍ରଶାସନ ପହଞ୍ଚିଲା ପରେ ମୁହାଁମୁହିଁ ହେଇଛନ୍ତି, ଲୋକମାନେ ମୁହାଁମୁହିଁ ହେଇଛନ୍ତି ନକ୍ସଲ ସହିତ। ନକ୍ସଲ ବି ଚାହୁଁନାହାନ୍ତି କି ପ୍ରକୃତ ସେଠି ଉନ୍ନତ ଡେଭଲପମେଣ୍ଟ ହଉ, ଲୋକଙ୍କ ପାଖରେ ପ୍ରଶାସନ ପହଞ୍ଚୁ, ଲୋକଙ୍କ ପାଖରେ
ଲୋକଙ୍କ ପାଖରେ ପ୍ରଶାସନ ପହଞ୍ଚୁ ଏବଂ ସେ ଅଞ୍ଚଳର କିଛି ବିକାଶ ହେଉ ଏବଂ ସେମାନଙ୍କର ଦବଦବା କମୁ, ଏଇଟା କୌଣସି ମାତ୍ରାରେ କୌଣସି ନକ୍ସଲ ବି ଚାହୁଁନାହାନ୍ତି। ଯାହାଫଳରେ ଏମିତି କିଛି ନିଜର ସ୍ଥିତି ଜାହିର କରିବା ପାଇଁ ଏମିତି କିଛି ହତକଣ୍ଡା, କିଛି ବର୍ତ୍ତମାନ ବିରୋଧର ବାଟ ସେମାନେ ଖୋଜୁଛନ୍ତି। ଆପଣ ତ ଯାଇଥିଲେ ସେ ଅଞ୍ଚଳକୁ, ଯେଉଁ ରୁଟ୍ ଆପଣ କହୁଥିଲେ ସେ ରୁଟ୍ ଭିତରେ ମାଓବାଦୀଙ୍କର କେଉଁ କେଉଁ ସ୍ଥାନରେ କ୍ୟାମ୍ପ ଥିଲା, କେଉଁ କେଉଁ ସ୍ଥାନରେ ପ୍ରେଜେନ୍ସ ପରିଲକ୍ଷିତ ହେଉଥିଲା ସେ ସମୟରେ?
ଦେଖନ୍ତୁ ବନ୍ଦିତା, ବର୍ତ୍ତମାନ ଯେଉଁ ସ୍ଥିତି ବର୍ତ୍ତମାନ ହେଇଛି ଯୋଡ଼ାଆମ୍ବରେ, ଆପଣ ଦେଖିବେ ଯୋଡ଼ାଆମ୍ବଠୁ ଆରମ୍ଭ କରି ଆପଣଙ୍କର ମୁଁ ସିଧାସଳଖ ସାଟେଲାଇଟ୍ ଚିତ୍ର ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ଇଏ ହେଉଛି ଯୋଡ଼ାଆମ୍ବ, ଯେଉଁଠିକି ଆମେ ଯେଉଁ ରାତିରେ ମୋ କ୍ୟାମେରା ପର୍ସନ ସଞ୍ଜୟ ଏବଂ ମୁଁ ରାତିରେ ଆମେ ଦୁଇ ରାତିରେ କଟେଇଥିଲୁ। ଆପଣଙ୍କର ଦେଖନ୍ତୁ, ଇଏ ହେଉଛି ଯୋଡ଼ାଆମ୍ବ। ଏଇ ଯୋଡ଼ାଆମ୍ବଠୁ ଆରମ୍ଭ କରି ପଣସପୁଟ ନମ୍ବର 2, ନମ୍ବର 2 ଦାର୍ଲାବେଡ଼ା ଏବଂ କୁନ୍ତୁରପଦ ଏବଂ ସିଙ୍ଗୋଇ, ଏଇ ଯେଉଁ ଏରିଆ ରହିଲା, ଏଇ ଏରିଆ ହେଉଛି ନକ୍ସଲଙ୍କ ଗଡ଼, ଯେଉଁଠିକି ଆପଣଙ୍କର ଏବେ ବି ଯଦି ମୁଁ କହିବି ତେବେ ଏବେ ବି ଅନିଲ ଏବଂ ଉଦୟ ଯେ କି ସକ୍ରିୟ ଅଛନ୍ତି। ସିଙ୍ଗୋଇଠୁ ଆରମ୍ଭ କରି କୁନ୍ତୁରପଦ, ଯୋଡ଼ାଆମ୍ବ, ପଣସପୁଟ ଏବଂ ଦାର୍ଲାବେଡ଼ା, ଏଇ ଏରିଆ ହେଉଛି ବର୍ତ୍ତମାନ ବି ଅନିଲ ଏବଂ ଆପଣଙ୍କର ଉଦୟଙ୍କର ମଧ୍ୟ ଏବେ ବି ଆକ୍ଟିଭିଟି ଚାଲିଛି, ଯେଉଁଠିକି ସେମାନଙ୍କ ପାଖରେ ପାଖାପାଖି 50ରୁ 60 ଜଣ ନକ୍ସଲ, ଯେଉଁକି ଯେଉଁ ରହିଛି ପାଖାପାଖି MCA ଯେଉଁ ରହିଛି କ୍ୟାଡର, ଯେଉଁ ଏରିଆ କମିଟି ଯେଉଁ ରହିଛନ୍ତି, କ୍ୟାଡର ମାଓବାଦୀ ଅଛନ୍ତି, ସେଇ ଏରିଆରେ ବର୍ତ୍ତମାନ ତାଙ୍କର ମଧ୍ୟ କନେକ୍ଟିଭିଟି ମଧ୍ୟ ରହିଛି। ସେମାନେ ଏବେ ବି ସେ ଏରିଆରେ ସକ୍ରିୟ ଅଛନ୍ତି। ଯଦି ମୁଁ କଥା କହିବି ତେବେ ଯଦି କହିବି ଯଦି କ'ଣ କ'ଣ କେଉଁ କେଉଁ ଜାଗାରେ BSFର କ୍ୟାମ୍ପ ଅଛି, ଆପଣ ଦେଖିବେ ପ୍ରଥମେ ଯେତେବେଳେ ଗୁରୁପ୍ରିୟା ସେତୁ କାମ ଆରମ୍ଭ ହେଲା, ଗୁରୁପ୍ରିୟା ସେତୁ ପାଖରେ ହିଁ ଗୋଟିଏ ରହିଲା ବଡ଼ପଡ଼ା, ଯେଉଁ ବଡ଼ପଡ଼ା ପାଖରେ ଗୋଟିଏ ନମ୍ବର 1 ଯେଉଁ ରହିଛି BSF camp, ଏଇଠି ଗୋଟିଏ BSF camp ତିଆରି ହେଇଥିଲା ପ୍ରଥମ ଥର ପାଇଁ। ତାପରେ ଆପଣ ଦେଖିବେ ଯେତେବେଳେ ବଡ଼ପଡ଼ାରୁ ଜନତାପାଇ ପର୍ଯ୍ୟନ୍ତ ରୋଡ କନେକ୍ଟିଭିଟି ଆରମ୍ଭ ହୋଇଗଲା, ଜନତାପାଇ ପାଖରେ ସେକେଣ୍ଡ BSF camp ସ୍ଥାପନ ହେଲା। ଜନତାପାଇ ପାଖରେ ଯେତେବେଳେ BSF camp ସ୍ଥାପନ ହେଲା, ଧୀରେ ଧୀରେ ରାସ୍ତା ଆପଣଙ୍କର ଦେଖନ୍ତୁ ଗୁନ୍ଦିଗୁଡ଼ା, ପାଟନାଗୁଡ଼ା ଦେଇ ହେନ୍ତାଗୁଡ଼ାରେ ପହଞ୍ଚିଲା ଏବଂ ହେନ୍ତାଗୁଡ଼ାରେ ଯେତେବେଳେ ରୋଡ କନେକ୍ଟିଭିଟି ପହଞ୍ଚିଗଲା, ସେତେବେଳେ ତୁରନ୍ତ BSF camp number 3 BSF camp ସେଠି ବର୍ତ୍ତମାନ ସରକାର ସେଠି BSF camp ତିଆରି କଲେ। ଏଇ ଦେଖିବେ ଏବେ ସ୍ୱାଭିମାନ ଏରିଆ ଭିତରେ ବର୍ତ୍ତମାନ ତିନୋଟି BSF camp ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଥିଲା ପ୍ରଶାସନ ପକ୍ଷରୁ, କିଭଳି ସେଠି BSF camp ସେଠି ପହଞ୍ଚାଇବା। ବର୍ତ୍ତମାନ ଦେଖନ୍ତୁ ତିନୋଟି BSF camp ବର୍ତ୍ତମାନ କାମ କରୁଛି, ଯେଉଁଠିକି BSF ମଧ୍ୟ ମୁତୟନ ହୋଇଛନ୍ତି। ନମ୍ବର ବର୍ତ୍ତମାନ ଟାର୍ଗେଟ ହେଲା କି ଯୋଡ଼ାଆମ୍ବରେ କିଭଳି ଭାବେ ଆଉ ଗୋଟିଏ BSF camp ସେଠି ସ୍ଥାପନ କରାଯାଇପାରିବ। ସରକାରଙ୍କର ଗୋଟେ ବର୍ତ୍ତମାନ ଚ୍ୟାଲେଞ୍ଜ ରହିଲା ଯେ ଯୋଡ଼ାଆମ୍ବରେ ଯେହେତୁ ବର୍ତ୍ତମାନ କନେକ୍ଟିଭିଟି ପହଞ୍ଚି ଯାଇଛି, ନକ୍ସଲଙ୍କ ଗଡ଼ ଅଛି, ସେଥିପାଇଁ ଲୋକଙ୍କ ସୁରକ୍ଷା ପାଇଁ ବର୍ତ୍ତମାନ ନମ୍ବର 4 ଯେଉଁ ରହିଛି, ନମ୍ବର 4ରେ ଏଇଠି ଗୋଟେ BSF camp ବର୍ତ୍ତମାନ ସେଟଅପ୍ ହେବ। BSF camp ପହଞ୍ଚିବା ପରେ ଆପଣଙ୍କର ଦେଖନ୍ତୁ ପଣସପୁଟ, କୁନ୍ତୁରପଦ, ସିଙ୍ଗୋଇ କିମ୍ବା ଅନ୍ୟ ଯେଉଁ ଏରିଆ ରହିଲା, ସେଠି ବର୍ତ୍ତମାନ ଲୋକଙ୍କ ଭିତରୁ ଭୟ ଛାଡ଼ିଯିବ ଏବଂ ନକ୍ସଲ ମଧ୍ୟ ସେଠୁ ହଟିଯିବେ। ଯେଉଁଭଳି ଭାବେ କୁହାଯାଉଛି ଅନିଲ ଏବଂ ଉଦୟଙ୍କର ଯେଉଁ ଆକ୍ଟିଭିଟି ରହିଛି, ସିଧାସଳଖ ଏମାନେ ମଧ୍ୟ ଆଉ ସେଠି ରହିବାର ପ୍ରଶ୍ନ ବି ଉଠୁନାହିଁ, କିମ୍ବା ଲୋକମାନଙ୍କ ସହିତ ଯେଉଁ ଲୋକଙ୍କ ପାଖରେ ଯେଉଁ ସରକାରଙ୍କର ଯେଉଁ ପହଞ୍ଚିଛି, ଯେଉଁ ଯୋଜନା ପହଞ୍ଚିବ କିମ୍ବା ସରକାରଙ୍କର ଯେଉଁ ଲାଭବାନ ପାଇବେ କିମ୍ବା ଲୋକମାନେ ମୁଖ୍ୟ ସ୍ରୋତକୁ ଫେରି ପାଇବେ, ତାହା ବର୍ତ୍ତମାନ ସରକାରଙ୍କର ଗୋଟେ ବଡ଼ ଯୋଜନା ରହିଛି, ଯେଉଁଠିକି ଆପଣଙ୍କର ନକ୍ସଲ ଧୀରେ ଧୀରେ ହଟେଇବେ ଏବଂ ଲୋକମାନେ ମୁଖ୍ୟ ସ୍ରୋତକୁ ଫେରିବେ। ତେଣୁ ବର୍ତ୍ତମାନ ତିନୋଟି ବର୍ତ୍ତମାନ BSF camp ରହିଛି, ଯେଉଁଠିକି ଆପଣ ଦେଖନ୍ତୁ ଯୋଡ଼ାଆମ୍ବରେ ଫୋର୍ଥ ଯେଉଁ BSF camp ହେବାର ମଧ୍ୟ ସ୍ଥାପନ କରିବାର ମଧ୍ୟ ପସିବିଲିଟି ରହିଛି। ବନ୍ଦିତା।
ବିଲକୁଲ, ବର୍ତ୍ତମାନ ସେ ଅଞ୍ଚଳରେ ବିକାଶର ଧାରାକୁ ତୀବ୍ର କରିବା ପାଇଁ ଚେଷ୍ଟା କରାଯାଉଛି।